କୌଣସି ନୀତି ନିୟମକୁ ନ ମାନି ଜବରଦସ୍ତ କରିକି ଯେଉଁ ତିନୋଟି କୃଷି ଆଇନକୁ ପାରିତ କରିବା ପାଇଁ ବ୍ୟବସ୍ଥା କରିଥିଲା, ରାଜ୍ୟସଭାରେ ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ତରଫରୁ ବିଜୁ ଜନତା ଦଳର ମେମ୍ବରମାନେ ତାକୁ ଅପୋଜ କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେଉଁ ନୂଆ ଆଇନ କିମ୍ବା ନୂଆ ଢାଞ୍ଚା ତିଆରି କରିବେ ଆଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଏସେନ୍ସିଆଲ କମୋଡିଟିଜ୍ ଯାହା ଥିଲା ତାକୁ କିଭଳି ଭାବରେ ରିଫର୍ବିସ୍ କରିବାର କୌଣସି ଯଦି ପ୍ରସ୍ତାବ ଥିବ, ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରିବା ଦରକାର।
ସଂଘୀୟ ବ୍ୟବସ୍ଥାରେ ନେବାଟା ଉଚିତ, ଏଇଟା ମୁଁ ଅସ୍ୱୀକାର କରୁନି। ବିରୋଧୀଙ୍କ ଦାବି କ'ଣ ଥିଲା ଯେ କୃଷି ଆଇନଟା ପ୍ରତ୍ୟାହାର ହଉ, ପ୍ରତ୍ୟାହାର ହେଲା। ତେଣୁ ନିଷ୍ପତ୍ତି କ'ଣ ହେବ ନ ହେବ ସେଇଟା ମୋ ପରିସରଭୁକ୍ତ ନୁହେଁ।
ମୁଁ ଭାରି ଦୁଃଖିତ, ମାନ୍ୟବର ବିରୋଧୀ ଦଳର ଜଣେ ବରିଷ୍ଠ ସଦସ୍ୟ ବିଷ୍ଣୁବାବୁ ଏଭଳି ଲଘୁ ମନ୍ତବ୍ୟ ଦେଇଛନ୍ତି। କୃଷି ଆଇନ ପରିହାର କରାଯିବା କଥା କେତେବେଳେ? ଯେତେବେଳେ ଅପୋଜିସନ୍ ଯେତେବେଳେ ବିରୋଧୀ ଦଳମାନେ ଏବଂ କୃଷକ ସଂଗଠନମାନେ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ ଏବଂ ଆଇନ ଆସିବା ପୂର୍ବରୁ ଏବଂ ଆସିବା ପର୍ଯ୍ୟନ୍ତ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଆନ୍ଦୋଳନରତ ଅଛନ୍ତି ଏବଂ କେନ୍ଦ୍ର ସରକାର ବିଶ୍ୱାସଘାତକତା କଲେ ଏବଂ ଲକ୍ଷ୍ମୀପୁର ଖେରୀ କେସ୍ ଯଦି ନ ହେଇଥାନ୍ତା ଏବଂ ସୁପ୍ରିମକୋର୍ଟର ଯେଉଁ ଛାଟ, ସେ ଛାଟ ଯୋଗୀ ସରକାର ଉପରେ ବାଜି ନଥାନ୍ତା, ତେବେ ମୁଁ ଭାବୁଛି ଏ କୃଷି ଆଇନ ପରିହାର ହେଇନଥାନ୍ତା।